ଛୋଟ ଲେଗ ପିସ୍। ହାଏ, ହ୍ୟାଲୋ, ନମସ୍କାର, ଜୟ ମା ସମଲେଇ ସାଙ୍ଗମାନେ। ତ ଆମେ ଯାଉଛୁ ସାପର ବଜାରକେ। ହେନ ପରେ ଦେଶୀ କୁକୁଡ଼ା ପରେ ମିଲସି ପରେ ପଟ୍ ତାମାନେ 300-400 ଟଙ୍କା ଲକ୍ଷ୍ମଣ ଘରେ କହୁଥିଲେ, ଆମେ ବି ନି ଯିବାର୍ ତେଲ୍। ତ ଯିମା, ଦେଖମା, ହେନୁ ଆନମା ଗୋଟେ ମସ୍ତ ବନେଇକରି, ଗୋଟେ ରେସିପିଟେ ବନେଇକରି ଖାଇମା। ତ ଏଇଟା ଦେଖିପାରୁଥିବ, ଆମେ ଏଟା ଜୋର ଜୋରା ସବୁ ଅଛେ ଏଇଟା। ଇନ ବାକି ନି ବନୁ। ଏ ଲକ୍ଷ୍ମଣ ବାଟ ଦେଖୁଛନ୍ ଏଇଟା, ଇଆଡ଼କେ ଯିବାର୍ ଲାଗି।
ଯଦି ଭଲ ଲାଗେ, ଲାଇକ୍ ଟିକେ, ସେୟାର ଟିକେ, ସବସ୍କ୍ରାଇବ୍ ଟିକେ କରିଦେବ, ଘଣ୍ଟି ଦବାନ ଟିକେ ଦବେଇ ଦେବ। ଫାଇନାଲି 10 ମିନିଟ୍ ଚାଲିଲା ପରେ ଦେଖିପାରୁଥିବ, ଏଇଟା ଆମର ରିକ୍ସା ମିଳିଗଲା। ଆମେ ରିକ୍ସାରେ ବସିକି ଦଉଛୁଁ। ମୋର୍ ଭଞ୍ଜା ଟିକେ ଷ୍ଟାଇଲ୍ ମାରୁଛନ୍ ଏଇଟା। ଆଉ ଲକ୍ଷ୍ମଣ ହସୁଛନ୍ କାଁଥିଲେ କିଏ ନେ। ଆଗକେ ଏଇଟା ଦେଖେଇଦେମୁ। ଏଇଟା ଦେଖ, ଏଇଟା ଡ୍ରାଇଭର ବାବୁ ଚଲଉଛନ୍। ଏଇଟା ମିନିମମ୍ 15-20 ମିନିଟ୍ ଲାଗ୍ବା ଆମର ସାପର ପହଞ୍ଚିବାର୍ ଲାଗି। ତ ଚାଲ, ସାପର ପହଞ୍ଚିଲେ ଦେଖମା, ବଜାର ଟିକେ ବୁଲମା ପହେଲା, ତାପରେ ଯିମା ମଛି ମାର୍କେଟ। ମଛି ମାର୍କେଟ ନୁ ଯାଇକରି ଦେଶୀ କୁକୁଡ଼ା ନିକେ ଯିମା। ଫାଇନାଲି ଆମେ ବଜାରକେ ଆସିଗଲୁନ, ସାପର ବଜାରକେ। ଚାଲ ପହେଲା ବୁଲମା। ମୋର୍ ଭଞ୍ଜା ଖାଲି ହସୁଛନ୍।
ये विटामिन सी की कमी है।
ତ ଗାଇସ୍, ଦେଖିପାରୁଥିବ, ଆମେ ତୁନ୍ ଶାଗର ବଜାର ବୁଲିଦେଲୁ। ଏହା ଯାଉଛୁ ଝୁରି ମାର୍କେଟ। ମଛି ସବୁ ହେନ ମିଲସି, ଲେକିନ୍ ଆମେ ଖୋଜିମୁ ଦେଶୀ କୁକୁଡ଼ା।
એ હોના કિલો મળે, હોના કિલો મળે, હોના કિલો।
ଚାଲ, ବାଟ ବଢ଼ା। କୁକୁଡ଼ା କାଣା ଅଛି?
હોના કિલો મળે, હોના કિલો ભાઈ, હોના કિલો।
ଦେଶୀ କୁକୁଡ଼ା ଖୋଜି ଖୋଜି ହାଲତ ବେହାଲ ହେଇଗଲାନ। ଭୋକ ବି ବହୁତ ଜୋର ସେ ଲାଗୁଛି। କାଗଜ ଗୋଟେ ଖାଇଦେମା ଏନ। ଏଟା ବଡ଼ା ପାଉ ବାଲା ଗୋଟେ ଅଛେ, ତାନୁ ବଡ଼ା ପାଉ ଆନିକରି ଖାଇମା। ଭୋକ ତ ବହୁତ ଲାଗୁଛି। ବାକି ଭଲ ଲାଗୁଛେ ବଡ଼ା ପାଉ। ବାହାରେ ଏନ୍ତା ଖାଇଲେ ବହୁତ ଲାଗୁଛି, ରେଷ୍ଟୁରାଣ୍ଟ ପଛେ ଏତ୍କି ଭଲ ନାଇଁ ଲାଗେ। ଏନ୍ତା ଲେଖନ ଖାଇବ ବୋଲେ ମସ୍ତ ମୋର।
शाबाश बेटा, बहुत।
ତ ଫାଇନାଲି ଗାଇସ୍, ଦେଶୀ କୁକୁଡ଼ା ମିଲିଗଲା। ଜଣେ ଏଟା ବିକୁଛେ ଇନ, ଦେଖିଯିମା ଚାଲ। ତାପରେ ଏନ ପଚରାମା ରେଟ୍ କେନ୍ତା ଅଛେ ଯେ। ତ ଏଟା ହଉଛେ ଗଞ୍ଜା, ଗଞ୍ଜାକେ 450 କହୁଛେ, 400 ଦେମି ବୋଲି କହୁଛେ। ଆଉ ପୁଇଁକେ 400 କହୁଛେ ଯେ 350 ଦେମି ବୋଲି କହୁଛେ ଯେ ଆମେ ଡିସାଇଡ୍ କରୁଛୁ କାଣେ ନେମୁ ଯେ। ଗଞ୍ଜା ନେଲେ ଭଲ ହେବା। ଫାଇନାଲି ଗାଇସ୍, ଦେଖିପାରୁଥିବ, ହଁ, ସବୁ ସାମାନ ଧରିକି ଆସୁଛୁ, ବୁହି କରି 10-10 କେଜି ବୋଇଲେ। ଦେଶୀ କୁକୁଡ଼ାକେ ହାଣ୍ଡି ଚିକେନ ସବୁ ଆନିକରି ଏଇଛୁ। ଏଇଟା ଛଅ ଟୁକୁରା ବନାମା, କ୍ୱାର୍ଟର ଭିତରେ ବି ବନଉ, ଛଅ ଟୁକୁରା କାଠ ବନାମା। ଫାଇନାଲି ଗାଇସ୍, ଆମର ପାଏନ୍ ଗରମ ହେଇଗଲାନ, ଇହାଦେ ଯିମା ବନାମା ଆମକେ ଦେଶୀ କୁକୁଡ଼ାକେ।
ଚାଲ ଛତ ଉପରକେ ସବୁ ସାମାନ ନମା।
ଗଞ୍ଜା ଇଏ କଥା ବାଣ୍ଟି ନି ବାଣ୍ଟି ଦେଖ। ଇଟା ଗଞ୍ଜା ଆଜକା କାଟିକି ଖିଆମା। ଇଟା ନା ହୋ ଧର ଦେଖମି କେଁ।
ଏଟା ଫାଇନାଲି ମୋର୍ ଭଞ୍ଜା ପହଞ୍ଚୁଛନ୍, ଗାଧି ଜାନି ଜଣା ପଡ଼ବା।
ଧୁକା ଲାଗି ନି ଜଲବାର ହୋ। ଧୁକା ଲାଗି ସେଟା ନି ଜଲବାର ରହିକିନା ଦେଖ।
ଜଲବା ପାଖରୁ ଜାଲନ।
ଆପଣ ଯେଉଁ କିଛି ସମୟ ପରେ ଚେଷ୍ଟା କରନ୍ତୁ।
ଟିକେ ଦେଖିତ ଭଞ୍ଜା, ଟିକେ ସ୍ଲୋ ମୋସନ, ଟିକେ ମୋର ସ୍ଲୋ ମୋସନ ଦେଖ। ତ ବଡ଼ ସାର୍ଟ ପିନ୍ଧିଲେ ରକ ଛିଲା ଚେଞ୍ଜ କରିକି ଲାଲ ସାର୍ଟ ପିନ୍ଧିକରି ତାହେଲେ ଆସେ ଗେଡ଼ଗେଡ଼ାମା।
ଦେଖାମି ବୋଲଛେ ହୋ। ଗୋଡ଼ ଦେଖନି ହୋ କ୍ୟାମେରାମ୍ୟାନ, ଇଟା ଗୋଡ଼, ଇଟା କଲଜା, ଇଟା ଅର୍କା।
କାଁ କରୁଛ ଭଞ୍ଜା ଏଟା?
ଇଟା ଗଛ ଚୁନୁଛେ।
କାଁ କରବ ଯେ?
ହଁ, ଜନି ଜାନେ।
ତ ଏଟା ଗୋଟେ ଖୁନ୍ଦା ଦେଲି ଯେ ଫାଲ ହେଇଗଲା, ଜୁଏ ବି ଜଳିଗଲା ସାଡ଼େ। ଏଟା ଅଛି ଆମର ହାଣ୍ଡି ଅଛି, ଆଉ ଦେଶୀ ଚିକେନ ଅଛି, ଆଡ଼େ ପିଆଜ ଅଛି। ପାଗ ବନାବେ ମୋର ଭଞ୍ଜା ପରେ। ମାନେ ଆମର ମାଂସ କଟିଂ ହେଲା ନା, ଏଟା ଉଇଲ୍ ବି କଟିଂ ହେଲା ନା, ମୋର ଭଞ୍ଜା ରଖିଛନ୍। ଏଟା ଆମେ ବନାମା ଅଛି ହାଣ୍ଡି ଚିକେନ। କାଣା ଭଞ୍ଜା? ହାଣ୍ଡି ଚିକେନ।
ହାଣ୍ଡି ଚିକେନ ଇଟା।
କୁକୁଡ଼ା ମାଂସକେ ଆମର ଏଟା ମାଟିର କାଣା ହୁଏ?
ମାଟିର ମସିଆ ଗଞ୍ଜ।
ଗଞ୍ଜ, ହଁ, ମାଟିର ପାତଲା କି କାଣା ବୋଲସନ୍ ମୁଇଁ ବି ନି ଜାନି।
ପାତଲା।
ତୁମେ ଜାଣୁଛ ତ।
ଜାଣେ ହୋ ଇଟା ଗଞ୍ଜ ବାଗିର ଅଛେ।
ଚାଲ ବନାମା, ଚାଲ ହାଣ୍ଡି ଚିକେନ।
ମତେ କହ କାଣା କାଟଛ ବୋଲବ ର।
ଆପଣଙ୍କ ଦ୍ୱାରା ଡାଏଲ୍ କରାଯାଇଥିବା।
ହେଇଗଲା, ଆମେ ଲଗାମା ଏଟା ମିର୍ଚା।
କେନ୍ତା କଲର କଲର ମିର୍ଚା ଲଗଉଛ ହୋ?
କଲା କଲର ମିର୍ଚା ଲଗାବ କେଁ? ଡିଜାଇନ ଡିଜାଇନ ମିର୍ଚା ଇନ ମିଲସି ପରେ, କଲା, ଶାଗୁଆ, ନେଲିଆ, ହଳଦିଆ ସବୁ ମିର୍ଚା ମିଲସି। ଖଗୁଛନ ଦେଖି ଦିଅ ପଚିଟା। ଏ ଦେଖ।
ଦେଖୁନ୍ ତ କେନ୍ତା କେନ୍ତାଟା ଇଏ।
ଦେଖ, ଏଟା ଲାଲଟା ଶାଗୁଆଟା ଆଣିଛ ବୋଲେ ତ, କଲା ଆଉ କଅଁଳାଟା ନେଇ ଆନିନ ବୋଲେ।
ଇଆଡ଼େ ଲାଲ ଶାଗୁଆଟା ମିଲସି।
ହଁ, ପୁରା ଏନ୍ତା।
ଏଇଟା କ୍ୟା ଚୁଏଲେ ହୋ?
ଏଟା କାଟପିଲେ ଇଆଡ଼େ ଏନ୍ତା ଚୁଲି ମିଲସି ଭଞ୍ଜା।
ଯେ ଇଟା ତ ଲୁହା ଲେଖା ଦିଖୁଛି ହୋ, କାଟଚେଲ ବୋଲଛ ଯେ।
ହଁ, ଏଟା ଲୁହାରଟା ମିଲସି ନ।
ଆହେ ଗଞ୍ଜ କେ କରେ କାଣା ହେଟା ମାଟିଟା?
ଏଟା ମାଟି ହାଣ୍ଡି ବୋଲସନ୍।
ହେଟା କାଠ ଲଗେଇଛ ହୋ, ଗୁଲା ଗୁଲା ଦିଖୁଛି ଯେ।
ଏଇଟା ଆମର ନା ବାମୁ ମିଲସି ହୋ, ଯେ ବାମୁ ଲଗେଇ ଦେଇଛୁଁ।
ହେ ହୋ।
ଦେଖ, ଏଇଟା ଲଗାମା ଉଇଲ ଇହାଦେ।
ଓଏ ଲଗ ଲଗ ଲଗ।
ତେଲ କମ ନାଇଁ ପଡ଼େ ତ ପୁଛ କରି। ଆଚ୍ଛା, ଟିକେ ଜୁମ୍ କରିଦେ। ପୁଛ କରିଦେ।
ଆଜକେ ଯ।
ମସଲା ଦେଖ ତ। ତ ଫାଇନାଲି ଆମର ମସଲା ହେଇଗଲା, ଦେଖିପାରୁଥିବ। ଇହାଦେ ଲଗାମା ଆମର ଦେଶୀ ମାଂସ।
ଏ ଇନଷ୍ଟାଗ୍ରାମ ଏଟା ଫେକ୍ ରେଟ ନା ହୋ।
ଏ ଭଞ୍ଜା, ଏ ହଟା ହଟା ଟିକେ ଚାଲ ଚାଲ।
ହଁ। ବହୁତ ନା ଟାଇମ ଲାଗୁଛି। ହେ ପଦାମପୁର ସିଟି ପାନ୍ ତାକୁ।
ବନ୍ଦ କରିଦେ, ବନ୍ଦ କରିଦେ। ଦେଖିପାରୁଥିବ କେନ୍ତା ଭଞ୍ଜାରେ ଉଲଚି ଉଲଚି ଖେଇ ଦଉଛନ୍ ଯେ ଫୁଟେ ଫୁଟେ। ଏଟା ଆଲୁ ମୁଇଁ ସିଝି ସେ ଆଲୁକେ ବି ନି ପୁରବା। କାଁ କରୁଛ ହୋ ଭଞ୍ଜା?
ମୁଇଁ ନି ଖାଇବାର ଏଇଟା ଆଲୁ ଏଟା ଲଗାମି ଠିକା ଦେଖୁ ତ।
କାଁ କରୁଛ, କାଁ କରୁଛ ଏଟା? ଏନ୍ତା ନି କରବ। ଏଇଟା ଆମର ଭିଉ, ଏଇଟା ପୁରା ନଜାରା, ଏଇଟା ଆମର ଭାଁରେ ପୁରା ଆଜ ବୁଧବାର ପୁରା ଛୁଟି ଅଛେ, ପୁରା ସୁନସାନ। ନାଡ଼ଗରୁ ଛୁଆମାନେ ଦେଖ ନର୍ଦୁଛନ୍।
ନାଗୁ ଛୁଆ।
ଆଉ ଗୋଟେ ଆମର କମ୍ପାନୀ ସେ ଆତୁଷ ବୋଲିକରି ସେ ଗୋଟେ ଲାଇଟ୍ ଜାଲୁଛେ, ବାକି କେହି ଚାଲୁନି କରି। ଏଇଟା ପୁରା ବାହାରେ ଆମର ଇନର ଭିଉ ଅଛି, ଦେଖୁଥିବ। ଏ ଅନ୍ଧାର ଲେନ୍ତା ଦିଖ୍ସି ତାର ମାନେ ବେଲ୍
ଏ
ନି। ଆମର ଭଞ୍ଜା ଦେଖ, କେନେ ଚୋହିର କାଁ କରବ? ହେଟା ଚୋହୁଛ ଯେ କାଁ ଥିଲେ ଠିଆ ହଉଛ ହିଟି ଗୁଡ଼ା ବୋଲେ କେନ୍ତା କରବ?
ୟା ଯେ ସବୁଆଡ଼େ ନଜାରା ଟିକେ ଦେଖ।
ନେ ପରା ଉତର ଚାଲ, ଫଟାଫଟ ଚାଲ।
ପୁରା ଫଟାଫଟ ଦେଖି ଦଉଛି।
ହଁ, ଦେଖ। ତ ଆମର ଫାଇନାଲି ଆସିଗଲା ହାଣ୍ଡି ଦେଶୀ ଚିକେନ। ଇନ ତ ବ୍ରଏଲର ବହୁତ ଖେଲୁନ, ଏଟା ପହିଲା ବାରଟା ଦେଶୀ କୁକୁଡ଼ା ଖାଇମା। ଦେଖୁନ୍, ଚାଲ ଟେଷ୍ଟ କରି।
Wow!
ହାଣ୍ଡି ରାନ୍ଧଲେ ମସ୍ତ ଲାଗୁଛି। ଦେଖ କେନ୍ତା ପାଗ ହେଇଛି ଦେଖ ଖାଲି। ଛୋଟ ଲେଗ ପିସ୍। କାଣା ଭଲ ଲାଗୁଛି ଦେଶୀ କୁକୁଡ଼ା। ମୋର୍ ଭଞ୍ଜା ଭିଡ଼ିଓରେ ନେଇ ଆସନ ବୋଲିଛନ୍, ଲାଜ ଲାଗୁଛି ଖାଇବାର୍ ପରେ। ରସା ଦେଖ, ରସା। ଆହା, ବାह! ଗୋଟେ ନୂଆ ଷ୍ଟାଇଲ୍ ଦେଖାମା, ଆମ ସମ୍ବଲପୁରୀ ଷ୍ଟାଇଲରେ, ସମ୍ବଲପୁରୀ ଷ୍ଟାଇଲରେ। ହଁ, ସମ୍ବଲପୁରୀ ଲୋକ ଭାତ ନେମା ଇହାଦେ। ରାଇସ୍। ଟୁପି କରି। ତ ମୁଁ ସବୁ ଏତିକି ଖାଇପାରିବି କି ଯେ କମେଣ୍ଟ କରି ଜଣାବ। ଆଉ ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ ବି କରିଦେବ। ଜୟ ମା ସମଲେଇ।